ବର୍ତ୍ତମାନର ଆଉ ଏକ ବଡ଼ ଖବର, ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରା ପ୍ରାନ୍ତରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାହାଡ଼ ଉପରୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 12 ଯାତ୍ରୀଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବସ୍ରେ 34 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି। ପୋଲିସ ଦୁର୍ଘଟଣା ବିଷୟରେ ସୂଚନା ଦେଇଛି। ଖବର ମୁତାବକ, ଯାତ୍ରୀଙ୍କୁ ନେଇ ବସ୍ ଉତ୍ତର ସୁମାତ୍ରା ପ୍ରାନ୍ତରୁ ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତା ଯାଉଥିଲା। ଏହି ସମୟରେ ପଶ୍ଚିମ ସୁମାତ୍ରା ପଡାଙ୍ଗ ସହର ବସ୍ ଟର୍ମିନାଲ ନିକଟରେ ବସ୍ ବ୍ରେକ୍ ଫେଲ୍ ହେବାରୁ ବସ୍ଟି ପାହାଡ଼ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାର କାରଣ ଯାଞ୍ଚ କରୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରା ପ୍ରାନ୍ତରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାହାଡ଼ ଉପରୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 12 ଯାତ୍ରୀଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବସ୍ରେ 34 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି। ପୋଲିସ ଦୁର୍ଘଟଣା ବିଷୟରେ ସୂଚନା ଦେଇଛି। ଖବର ମୁତାବକ, ଯାତ୍ରୀଙ୍କୁ ନେଇ ବସ୍ ଉତ୍ତର ସୁମାତ୍ରା ପ୍ରାନ୍ତରୁ ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତା ଯାଉଥିଲା। ଏହି ସମୟରେ ପଶ୍ଚିମ ସୁମାତ୍ରା ପଡାଙ୍ଗ ସହର ବସ୍ ଟର୍ମିନାଲ ନିକଟରେ ବସ୍ ବ୍ରେକ୍ ଫେଲ୍ ହେବାରୁ ବସ୍ଟି ପାହାଡ଼ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାର କାରଣ ଯାଞ୍ଚ କରୁଛି।